ଗୁଡ଼ାକ ପଞ୍ଚମ ପରେ ପିଲାଙ୍କୁ ପରୀକ୍ଷା କରି ଫେଲ୍ କରିବା ପାଇଁ ଯେଉଁ ଗୋଟେ ନିଷ୍ପତ୍ତି ହେଇଛି, ତାକୁ ମଧ୍ୟ ୱିଡ୍ର କରିବା ପାଇଁ ଆମେ ଆଶା କରୁଛୁ। ଗୋଟେ ଥର ଆଦିବାସୀ ଅନୁନ୍ନତ ଏରିଆ କି ଡିପ୍ରାଇଭ୍ ସେକ୍ସନ୍ କିମ୍ବା ଆପଣଙ୍କର ଇକୋନୋମିକ୍ ୱିକର ସେକ୍ସନ୍ ପିଲାମାନେ, ତାଙ୍କ ବାପା ମା ମାନେ ଜାଣିଲେ ଯେ ପିଲାଟି ପଞ୍ଚମରେ ଫେଲ୍ ହେଇଗଲା, ସେମାନେ କହିବେ ଯେ ତୋ ଦ୍ୱାରା ପାଠ ହେବନି, ତୁ ଚାଲ ବିଭିନ୍ନ ହୋଟେଲ ଢାବାରେ କାମ କର। କେଉଁଠି ନା କେଉଁଠି 2025 ମସିହାରେ ଶିକ୍ଷା ପାଇଁ ବହୁତ କିଛି କାମ କରିବାର ଅଛି। ଆଶା କରିବୁ ଯେ ପ୍ରାଇଭେଟ୍ ସ୍କୁଲକୁ କଣ୍ଟ୍ରୋଲ କରିବା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏମ୍ପାୱାର କରିବା। ଦେଖନ୍ତୁ, 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଧର୍ମର ଜୟ ହେଉ, ଅଧର୍ମର କ୍ଷୟ ହେଉ, ଏହା ହିଁ ଆମର ବାର୍ତ୍ତା ରହିବ, ଏ ବର୍ଷର ରିଜଲ୍ୟୁସନ୍ ରହିବ। ଛାତ୍ରଛାତ୍ରୀମାନଙ୍କର, ଅଭିଭାବକମାନଙ୍କ ପାଇଁ ସବୁ ସମସ୍ୟା ଅଛି। ପ୍ରଥମରୁ ଆପଣ ଜାଣିଥିବେ ଯେ ନୂତନ ବର୍ଷରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେବ ଏବଂ ବହୁତ କ୍ରିଟିକାଲ୍ ହେବ। ଯେମିତିକି ଆପଣଙ୍କର କ୍ୟାମ୍ପସ୍ ସ୍କୁଲ କରାଯିବ ଏବଂ ଅଙ୍ଗନବାଡ଼ି ଆସିକି ମିଶିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସହିତ। ତାପରେ ଆପଣଙ୍କର +2 ପର୍ଯ୍ୟନ୍ତ ସ୍କୁଲରେ ପିଲା ପାଠ ପଢ଼ିବେ। ତେଣୁ କେଉଁଠି ନା କେଉଁଠି ବହୁତ ବଡ଼ ସମସ୍ୟା ଦେଇକି ଶିକ୍ଷା ଏ ବର୍ଷ ଗତି କରିବ। ତତ୍ସହିତ ଆପଣ ଦେଖିବେ ଯେ ଯେଉଁଗୁଡ଼ାକ ପଞ୍ଚମ ପରେ ପିଲାଙ୍କୁ ପରୀକ୍ଷା କରି ଫେଲ୍ କରିବା ପାଇଁ ଯେଉଁ ଗୋଟେ ନିଷ୍ପତ୍ତି ହେଇଛି, ତାକୁ ମଧ୍ୟ ୱିଡ୍ର କରିବା ପାଇଁ ଆମେ ଆଶା କରୁଛୁ। ଏବଂ ବିଜେପି ଯେତେବେଳେ ସରକାରକୁ ଆସିଥିଲା, ମ୍ୟାନିଫେଷ୍ଟୋରେ କହିଥିଲା ଯେ ଯେଉଁ ସ୍କୁଲ କ୍ଲୋଜ୍ ମର୍ଜ ହେଇକି ବନ୍ଦ ହେଇଛି ପାଖାପାଖି ଓଡ଼ିଶାରେ 7500ରୁ ଉର୍ଦ୍ଧ୍ୱ ସ୍କୁଲ, ତା ଦେହରୁ ଯେଉଁ ସ୍କୁଲ ଖୋଲା ଯାଇପାରିବ ଖୋଲିବ। ସେଇଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ। କେଉଁଠି ନା କେଉଁଠି 2025 ମସିହାରେ ଶିକ୍ଷା ପାଇଁ ବହୁତ କିଛି କାମ କରିବାର ଅଛି। ଆଶା କରିବୁ ଯେ ପ୍ରାଇଭେଟ୍ ସ୍କୁଲକୁ କଣ୍ଟ୍ରୋଲ କରିବା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏମ୍ପାୱାର କରିବା, ଏହା ହିଁ ନୂଆ ବର୍ଷରେ ଗୋଟେ ବହୁତ ବଡ଼ କାମ ହେବ। ତତ୍ସହିତ କେନ୍ଦ୍ରୀୟ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଶିକ୍ଷକ ନିଯୁକ୍ତି କରିବା, ପ୍ରିନ୍ସିପାଲ ଖାଲି ଅଛି, ପ୍ରିନ୍ସିପାଲ ପୋଷ୍ଟକୁ ଫିଲ୍ଅପ୍ କରିବା, ସବଜେକ୍ଟ ଶିକ୍ଷକ ଆଣିବା। ନବୋଦୟ ବିଦ୍ୟାଳୟରେ ମଧ୍ୟ ସିମିଲାର ଅବସ୍ଥା ଅଛି। ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଅଭାବ ହେଲାଣି। ଆଉ ଓଡ଼ିଶାର ଯେଉଁ 48,500 ପ୍ରାଇମେରୀ ସ୍କୁଲ ଏବଂ 10,000 ଉର୍ଦ୍ଧ୍ୱ ହାଇସ୍କୁଲ ଅଛି, ତା ଦେହରେ ମଧ୍ୟ ଅସୁବିଧା ଦୂର କରିବା ପାଇଁ ବହୁତ ଚ୍ୟାଲେଞ୍ଜ ହେବ ଗଭର୍ଣ୍ଣମେଣ୍ଟ ପାଇଁ। ଆମେ ମଧ୍ୟ ଏ ବର୍ଷ ଯେହେତୁ 6 ମାସ ହେଇଗଲା ସରକାରଙ୍କୁ, ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଜାନୁଆରୀରୁ ଆମେ ଆକ୍ସନ୍ ମୋଡ଼କୁ ଆସିବୁ। ଦେଖନ୍ତୁ, ପଞ୍ଚମରେ ଆପଣମାନେ ଯେତେବେଳେ ପରୀକ୍ଷା ଦେଉଥିଲେ ମଧ୍ୟ ପଞ୍ଚମର ପରୀକ୍ଷା ଥିଲା ଏବଂ ପଞ୍ଚମର ମାର୍କ ମଧ୍ୟ ଆପଣ ଘରକୁ ଆଣିକି ଆସିଛନ୍ତି। ଏବେ ମଧ୍ୟ ପିଲାମାନେ ପଞ୍ଚମ ପରୀକ୍ଷା ଦେଉଛନ୍ତି। ସେଇଟା ବହୁତ ଗୋଟେ ନୂଆ କଥା କିଛି ଗୋଟେ ସରକାର କରିନାହାନ୍ତି। ଗୋଟେ ଯେମିତି ଅଷ୍ଟମ କି ନବମ ଆଶ୍ଚର୍ଯ୍ୟ କିଛି କରୁନାହାନ୍ତି। ଏତିକି କରୁଛନ୍ତି ଯେ ଫେଲ୍ କରିଦେଉଛନ୍ତି। ଫେଲ୍ କଲେ କ'ଣ ହେବ? ଆପଣ ଦେଖନ୍ତୁ, ଓଡ଼ିଶାର, ଭାରତବର୍ଷର ଅନୁନ୍ନତ ଅଞ୍ଚଳ ବହୁତ। ଓଡ଼ିଶାରେ ଯଦି ଆପଣ ହିସାବ କରିବେ, ଯଦି 78 ଲକ୍ଷ ପିଲା ପାଠ ପଢ଼ୁଛନ୍ତି, ସେଥିରୁ ପାଖାପାଖି 50 ଲକ୍ଷ ପିଲା ରୁରାଲ୍ ଏରିଆରେ ଅଛନ୍ତି। ଗୋଟେ ଥର ଆଦିବାସୀ ଅନୁନ୍ନତ ଏରିଆ କି ଡିପ୍ରାଇଭ୍ ସେକ୍ସନ୍ କିମ୍ବା ଆପଣଙ୍କର ଇକୋନୋମିକ୍ ୱିକର ସେକ୍ସନ୍ ପିଲାମାନେ, ତାଙ୍କ ବାପା ମା ମାନେ ଜାଣିଲେ ଯେ ପିଲାଟି ପଞ୍ଚମରେ ଫେଲ୍ ହେଇଗଲା, ସେମାନେ କହିବେ ଯେ ତୋ ଦ୍ୱାରା ପାଠ ହେବନି, ତୁ ଚାଲ ବିଭିନ୍ନ ହୋଟେଲ ଢାବାରେ କାମ କର। ମୋତେ କେଉଁଠି ନା କେଉଁଠି ଲାଗୁଛି, କହିବା କଥା ନୁହଁ, ନୂଆ ବର୍ଷରେ ସରକାରୀ ବାବୁମାନଙ୍କର ଘରେ କାମ କରିବା ପାଇଁ ପିଲାଙ୍କର ଅଭାବ ହେଲାଣି, ଢାବା ହୋଟେଲରେ କାମ କରିବା ପାଇଁ ଅଭାବ ହେଲାଣି ଛୋଟ ପିଲାମାନେ। ସେଥିପାଇଁ ଇଏ ଗୋଟେ କନ୍ସପିରେସି, ପିଲାମାନଙ୍କୁ ଡ୍ରପ୍ ଆଉଟ୍ କରିକି ପିଲାମାନଙ୍କୁ ହୋମ୍ ଲେବର ଲଗାଇବା ଗୋଟେ କନ୍ସପିରେସି ବୋଲି ଭାବୁଛି ମୁଁ। ଏ କନ୍ସପିରେସିକି ଆମେ କୋର୍ଟକୁ ଯିବୁ, ଆନ୍ଦୋଳନ କରିବୁ, ଆକୁ ୱିଡ୍ର କରାଇବୁ।